ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶତମ ରାଶି କୁମ୍ଭ ରାଶି, ଯାହାର ରାଶିଧିପତି ହେଲେ ସ୍ୱୟଂ ଶନିଦେବ ମହାରାଜ। ଜୀବନରେ ଆପଣଙ୍କର ଯେତେ ଯନ୍ତ୍ରଣା, କଷ୍ଟ, ସମସ୍ୟା ଥାଉ ନା କାହିଁକି, ଏହି ଦେବସ୍ନାନ ପୂର୍ଣ୍ଣିମାରେ ଏପରି ଏକ ବିଶେଷ ଉପାୟ ଯାହାକୁ ଜଗତ କଲ୍ୟାଣ ପରିବାର ଆପଣଙ୍କ ନିକଟକୁ ନେଇ ଆସିଛି, ଆପଣ ଭକ୍ତିର ସହିତ, ନିଷ୍ଠାର ସହିତ କରିବା ଦ୍ୱାରା ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ସମସ୍ୟାର ସମାଧାନ ନିଶ୍ଚିନ୍ତ ରୂପରେ ମିଳିଯିବ। ତ କ'ଣ ସେ ଉପାୟ, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଏହି ଦେବସ୍ନାନ ପୂର୍ଣ୍ଣିମା ହେଉଛି ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା। ଏହି ଦିନ ଆପଣ ଭକ୍ତିର ସହିତ, ନିଷ୍ଠାର ସହିତ, ଭାବର ସହିତ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ, ପରିବାରରେ ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ସାମାଜିକ ପ୍ରତିଷ୍ଠା, ସମସ୍ତ କିଛି ଆପଣ ଲାଭ କରିପାରିବେ। ତ କ'ଣ କରିବେ ଦର୍ଶକ ବନ୍ଧୁ? ବ୍ରାହ୍ମ ମୁହୂର୍ତ୍ତରୁ ନିଶ୍ଚିନ୍ତ ଭାବରେ ଆପଣ ଉଠନ୍ତୁ। ତତ୍ସହିତ ଆପଣଙ୍କ ଘରେ ଯଦି ଦାରୁ ଦିଅ, ମହାପ୍ରଭୁଙ୍କ ଯଦି ଦାରୁ ବିଗ୍ରହ ଅଛି, ଆପଣ ସୁବାସିତ ଜଳରେ ସ୍ନାନ କରାଇବେ। ଜଳରେ କ'ଣ କ'ଣ କରିବେ? ଗୋଲାପ ଜଳ, ଗଙ୍ଗା ଜଳ, ଅଗୁର, ଚୁଆ, ଚନ୍ଦନ, ଶ୍ରୀକର୍ପୂର, ଏ ସମସ୍ତ ଦ୍ରବ୍ୟକୁ ଆପଣ ଜଳରେ ମିଶାନ୍ତୁ ଏବଂ ସେଇ ସୁବାସିତ ଜଳରେ ମହାପ୍ରଭୁଙ୍କ ସ୍ନାନ କରାନ୍ତୁ। ବେଶୀ କିଛି ନୀତିକାନ୍ତି କରିବା ଦରକାର ନାହିଁ, କାରଣ ଶ୍ରୀକ୍ଷେତ୍ର ଧାମ ପୁରୀ ପରିକା ଆମେ ତ ନୀତିକାନ୍ତି କରିପାରିବା ନାହିଁ। ଆପଣ କେବଳ ଭକ୍ତିରେ ଏବଂ ଭାବରେ କରନ୍ତୁ। ଦେଖିବେ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଲେ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ନିଶ୍ଚିନ୍ତ ରୂପରେ ହେବ। ଏବଂ କ'ଣ କରିବେ? ମହାପ୍ରଭୁଙ୍କୁ ଯେଉଁ ସ୍ନାନ କରାଇବେ, ସେଇ ଜଳକୁ ତଳେ ଏକ ପାତ୍ର ରଖିଥିବେ, ଏକ ଥାଳି ରଖିଥିବେ। ସେଇ ଜଳ ସେଇ ଥାଳିରେ ଏକତ୍ର କରି ଆପଣଙ୍କ କାଚ ଜାରରେ ରଖନ୍ତୁ ଏବଂ ସେଇ ଜଳକୁ ପୂଜା ଘରେ ରଖନ୍ତୁ। ତତ୍ସହିତ ଘରର ଚତୁର୍ଦିଗରେ, ଚତୁଃପାର୍ଶ୍ୱରେ ଆପଣ ସିଞ୍ଚନ କରନ୍ତୁ। ଦେଖିବେ କିଛି ଦିନର ସିଞ୍ଚନ କରିବା ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିନ୍ତ ରୂପରେ ଆପଣଙ୍କ ପରିବାର, ଆପଣଙ୍କ ଘରକୁ ପଡ଼ିବ। ତତ୍ସହିତ ଜୀବନର ସମସ୍ତ ସମସ୍ୟା ନିଶ୍ଚିନ୍ତ ରୂପରେ ସମାଧାନ ହେବ। ସମସ୍ତଙ୍କର ମଙ୍ଗଳ ହେବ, ଜଗତର କଲ୍ୟାଣ ହେବ।